ହଁ, ତ ପିଲାମାନେ କ'ଣ ପଢୁଛ? ଅଖରକ ପଢୁଛ? ହଉ, ଠିକ ଅଛି, ଚାଲ ଗୋଟେ ଗୀତ ଶୁଣିବା। ଅଫିସକୁ ଚାଲ, କମ୍ପ୍ୟୁଟରରେ ଦେଖିବ। ତ ପିଲାମାନେ, ଗୀତ ଦେଖିବା। ଦେଖ ପିଲାଏ, ଏବେ ଆମେ ଶୁଣିବାକୁ ପାଇବା କବିତାଟି ହେଲା ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ? ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ, ଏବେ ଦେଖ ସିଏ ନେଉଳଟିଏ। ଏକଲା ଏକଲା ଯାଉଛି କିଏ? ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ସେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ, ନିଜ ଘର ଦେବ ଗଢ଼େଇ। ଏକେଲା ଏକେଲା ଯାଉଛି କିଏ? ଏକେଲା ଏକେଲା ଯାଉଛି କିଏ? ଏବେ ଦେଖ ସିଏ ନେଉଲଟିଏ, ଏବେ ଦେଖ ସିଏ ନେଉଲଟିଏ। 2.5 କିଲୋ ସେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ, ନିଜ ଘର ଦେବ ଗଢ଼େଇ। ପିଲେ, ଦେଖିଲ? ଭଲ ଲାଗିଲା? ଚାଲ, ଏବେ ଆମେ କ୍ଲାସରେ ଗାଇବା। ଚାଲ, ଆଉ ଥରେ ଦେଖିବା, ପରେ ଦେଖିବା। ପିଲାମାନେ, ଏବେ ଅଫିସକୁ ଯାଇଥିଲା, ସେଠାରେ କ'ଣ ଦେଖିଲା? ତମେ ସମସ୍ତେ ଯାଇଥିଲ, ହେଲେ ଏକଲା ଏକଲା ଯାଉଛି କିଏ ଦେଖିଲା? ଗଲା ବେଲେ ସଭିଏଁ ଗଲା, ଆଉ ଦେଖିଲା ବେଲେ କ'ଣ ଦେଖିଲା? ଏକଲା ଏକଲା ଦେଖିଲା, ନାଇଁ? ସେ ପାଠର ନାଁ କ'ଣ ଜାଣିଛ? ନେଉଳର ଘର ତୋଳା। ଆମର ଘର ଅଛି ନା ନାଇଁ? ସମସ୍ତଙ୍କ ଘର ଅଛି। ନେଉଳ ବି ତାର ଗୋଟେ ଘର ତିଆରି କରୁଥିଲା। ସେଇ ଗୀତ ଆମେ ଗାଇବା। ଆମେ ଶୁଣିଥିଲା, କମ୍ପ୍ୟୁଟରରେ ଶୁଣିଥିଲା, ଏବେ ଆମେ ନିଜେ ଗାଇବା। ହେଲା? ସମସ୍ତେ ମୋ ସହିତ ଗାଇବ। ଗାଇ ସାରିଲା ପରେ ରେଡି? ଏକଲା ଏକଲା ଯାଉଛି କିଏ? ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ସେଉଳ ହାତେ ଧରି ଚାଲେ ନେଉଳ, ଏବେ ଡାକିବ ସେ ବଢ଼େଇ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ, ତମେ ନିଜେ ନିଜେ ଗାଇପାରିବ? ଆବୃତ୍ତି କରିପାରିବ? ହଁ, ଟିକେ ଦେଖିବା। ଟିକେ ଆବୃତ୍ତି କଲ, ଟିକେ ଦେଖିବା।
ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ। ଏବେ ଡାକି ଦେବ ସେ ବଢ଼େଇ।
ନିଜ ଘର ଦେବ ଗଢ଼େଇ। ଠିକ, ଧନ୍ୟବାଦ। ଚାଲ ଟିକେ ଆମେ ଅଭିନୟ କରିବା ଟିକେ। ପିଲାମାନେ, ଏକଲା ଏକଲା ଯାଉଛି କିଏ? ଏକଲା ଏକଲା ଯାଉଛି କିଏ?
ଏକଲା ଯାଉଛି କିଏ?
ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ। ହଁ, ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ଜାଣିଲ ସମସ୍ତେ? ଏବେ ତମେ ନିଜେ ନିଜେ ଗାଇକରି ଅଭିନୟ କଲେ ଦେଖି ଦେଖିବା। ଏକ, ଦୁଇ, ତିନି।
ଏକଲା ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ। ଏବେ ଡାକି ଦେବ ସେ ବଢ଼େଇ, ନିଜ ଘର ଦେବ ସେ ବଢ଼େଇ।
ହଁ, ଧନ୍ୟବାଦ। ଏବେ କଣ କରିବା? ଦୁଇ ଜଣ ଗାଇବ, ବାକି ସମସ୍ତେ ପାଳିଆ ନେବ, ହେଲା? ଏକ, ଦୁଇ, ତିନି।
ଏକଲା ଏକଲା ଯାଉଛି କିଏ?
ଏକଲା ଯାଉଛି କିଏ?
ଏବେ ଦେଖ ସିଏ ନେଉଳଟିଏ।
ଏବେ ଦେଖ ସିଏ ନେଉଳଟିଏ।
2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ।
ଏବେ ଡାକ
ଡାକି ଦେବ ସେ ଗଢ଼େଇ।
ଏବେ ଡାକିବ ସେ ବଢ଼େଇ।
ନିଜ ଘର ଦେବ ସେ ଗଢ଼େଇ।
ନିଜ ଘର ଦେବ ଗଢ଼େଇ।
ଦେବ ଗଢ଼େଇ।
ହଁ, ଠିକ, ଧନ୍ୟବାଦ। ଶୁଣ ପିଲାମାନେ, ପୁଣି ତମେ ଘରକୁ ଯିବ, ଘରେ ଗୀତ ଗାଇବ। କେମିତି ଗାଇବ? ଟିକେ ବସିକିରି ଗାଇଲ, ବହି ଧରିଲ, ବହି ଧରିକି ଟିକେ ଗାଇଲ। ବହି ଦଉଛି, ହଁ, ବସ।
ଖୁସିଆ।
ଦେ ତାର ବହି ଦେ, ଦେ ତାର ବହି ଦେ।
ତାର ବହି ଦେ ଦେ।
ନେ, ଗାଇଲ, ଘରେ ବସିବ ସନ୍ଧ୍ୟାରେ ଆଉ ଗାଇବ, ତମ ଘର ଲୋକ ଶୁଣିବେ। ହଁ, ଏକ, ଦୁଇ, ତିନି।
ଏକଲା ଯାଉଛି କିଏ? ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ। ଏବେ ଡାକି ଦେବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ।
ଠିକ, ଧନ୍ୟବାଦ। କାଲି ପୁଣି ଏହାକୁ ପଢିବା, ଏହାକୁ ଗାଇବା, ପୁଣି ଚିତ୍ର ଦେଖି ଆମେ ନାଁ ଗୁଡାକ କହିବା, ହେଲା?